କରୋନା ମୁକାବିଲା ନେଇ ସାରା ଦେଶରେ ଲକଡାଉନ। ଦେଖିବା ଏ ସମ୍ପର୍କିତ ଖବର। ଦେଶବ୍ୟାପୀ ଲକଡାଉନର ଆଜି ହେଉଛି ସପ୍ତମ ଦିନ। ଭଦ୍ରକ ଜିଲ୍ଲାରେ ଜୋରଦାର ଚାଲିଛି ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ Bhadrak bureau head Narendra Samal.
Corona virus ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତମାମ ଦେଶକୁ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ଲକଡାଉନ୍ର ଆଜି ହେଉଛି ଷଷ୍ଠ ଦିନ। ଏହି ଷଷ୍ଠ ଦିନ ଭିତରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏପରିକି ଆଜିଠାରୁ ମଧ୍ୟ ତମାମ ଜିଲ୍ଲାକୁ ସିଲ୍ କରାଯାଇଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ। ତେବେ ଭଦ୍ରକ ଜିଲ୍ଲାକୁ ରୁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି କି ବାହାର ଜିଲ୍ଲାର ଲୋକମାନେ ମଧ୍ୟ ଭଦ୍ରକକୁ ଆସିପାରୁନାହାନ୍ତି। ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ କେବଳ ପରିବା ଏବଂ ଅତ୍ୟାବଶ୍ୟକ ସେବା ସାମଗ୍ରୀ ବିକ୍ରି କରିବା ପାଇଁ ଛାଡ଼ି ଦିଆଯାଇଛି। ଏବଂ ପରିବା ମାର୍କେଟରେ ଭିଡ଼ ଜମାଉଥିବାରୁ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପରେ ସ୍ଥାନୀୟ ନେହେରୁ ଷ୍ଟାଡ଼ିୟମ୍ ଏବଂ ନେହେରୁ ଷ୍ଟାଡ଼ିୟମ୍ ବର୍ତ୍ତମାନ ବନ୍ଦ କରାଯାଇ ଚାରିଗୋଟି ସ୍ଥାନରେ ବର୍ତ୍ତମାନ ପରିବା ମାର୍କେଟ କରାଯାଇଛି। ଗୋଟିଏ ହେଲା ବନ୍ଦ ଛକ, ଗୋଟିଏ ହେଲା ମହାବୀର ପଡ଼ିଆ, ଗୋଟିଏ ହେଲା ବାଇପାସ୍ ଛପୁଲିଆ ଅଞ୍ଚଳ, ଆଉ ଗୋଟେ ହେଲା ବାଘୁରେଇ ଅଞ୍ଚଳ। ସେହିପରି ମାଛ ମାର୍କେଟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। RMC campus ମଧ୍ୟ ମାଛ ମାର୍କେଟକୁ ସ୍ଥାନାନ୍ତର କରାଯାଇଛି। ଏବଂ କେବଳ ଦିନ ତମାମ ମେଡ଼ିସିନ ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରହୁଛି। କେବଳ ସକାଳଠୁ 6ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସେବା, ପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ ଦୋକାନକୁ କରାଯାଉଛି। ତେବେ ସେହିପରି ଭାବେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏପର୍ଯ୍ୟନ୍ତ 6 ଦିନ ଧରି, 6 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲା ପୁଲିସ ପକ୍ଷରୁ 35 ଗୋଟି ମାମଲା ଲକଡାଉନ୍ ଉଲ୍ଲଂଘନ କରିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ସେଥିମଧ୍ୟରୁ 93 ଜଣ ଦୋକାନୀ ଏବଂ ବାଇକ୍ ଆରୋହୀଙ୍କୁ ମଧ୍ୟ ଗିରଫ କରାଯାଇଛି। 1,38,000 ଟଙ୍କାର ଫାଇନ୍ ମଧ୍ୟ ସେମାନଙ୍କଠୁ ମଧ୍ୟ ଆଦାୟ କରାଯାଇଛି। ତେବେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଦିନ 10ଟା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। କୌଣସି ବ୍ୟକ୍ତି ଯଦି ମେଡ଼ିକାଲର ନିର୍ଦ୍ଦିଷ୍ଟ ଭାବରେ ପ୍ରେସକ୍ରିପସନ୍ କିମ୍ବା ରୋଗୀଙ୍କୁ ଦେଖାଇ ବା ଡାକ୍ତରଙ୍କ କଲ୍ ଅନୁଯାୟୀ ଆସିଥିବେ, ସେମାନଙ୍କୁ ଛଡ଼ାଯିବା ବ୍ୟତୀତ ଅନ୍ୟମାନଙ୍କୁ କାହାକୁ ବି ଭଦ୍ରକ ସହରକୁ ଦିନ 10ଟା ପରେ ଛଡ଼ାଯାଉନାହିଁ। ମୋଟାମୋଟି ଭଦ୍ରକରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।